ମନେ କଲେ ବହୁତ କଷ୍ଟ ଲାଗୁଥିଲା, ବେଳେ ବେଳେ ଆମେ କାନ୍ଦି ବି ପକାଇ। ହଁ, ଏଟା ଆମେ ନିହାତି ଭାବିଥିଲୁ ଯେ ଆଜି ନହେଲେ 3 ମାସ ପରେ ହେଲେ ବି ଆମେ ବାହାରିବୁ।
ଦୀର୍ଘ 17 ଦିନ ସଂଗ୍ରାମ କରିଥିବା ବେଳେ ଯେଉଁ ଧୀରେନ ନାୟକ ଟନେଲ ଭିତରେ ଫସି ରହିଥିଲେ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆମେ ଆସି ତାଙ୍କ ପରିବାର ନିକଟରେ ମଧ୍ୟ ପହଞ୍ଚିଛୁ, ସେ ମଧ୍ୟ ଆସି ତାଙ୍କ ପରିବାର ନିକଟରେ ପହଞ୍ଚି। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା, କ'ଣ ରହିଥିଲା ଟନେଲ ଭିତରର ଦୃଶ୍ୟ, ସେ କେମିତି 17 ଦିନ ଧରି ଏଠି ଦିନ କାଟିଥିଲେ। ଭାଇ, ମୁଁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ତେବେ ଆପଣ ସେଠି ଯୋଉ 17 ଦିନ ଧରି ରହିଥିଲେ, ସେଠି କେମିତି କାଟିଥିଲେ ଦିନ ଆଉ କେମିତି କ'ଣ ରହିଥିଲା?
ଦେଖ, ସେଠି 17 ଦିନ କାଟିଲା, 17 ଦିନ ରହିଲା ପରେ ଆମେ ବହୁତ ଦୃଢ଼ ସହିତ, ସାହସ ସହିତ, ଆମେ ମନକୁ ଦୁର୍ବଳ ନକରି ଆମେ ରହିଥିଲୁ। ଦେଖ, ଆମେ ଟନେଲ ଭିତରେ ରହିଥିଲୁ ବେଳେ ଆମେ କେମିତି ଏମିତି ଲାଗୁଥିଲା କି ଆମେ କେତେ ଜଲ୍ଦି ବାହାରକୁ ଯିବା। ସେଇ ଆମେ ସବୁବେଳେ ବାହାର ସହିତ ଯୋଗାଯୋଗ କରୁଥିଲୁ। ମନେ କଲେ ବହୁତ କଷ୍ଟ ଲାଗୁଥିଲା, ବେଳେ ବେଳେ ଆମେ କାନ୍ଦି ବି ପକାଇ। ଆଉ କାନ୍ଦିଲେ ଆଉ କ'ଣ ହବ? କିଛି ତ କରିବାର ଉପାୟ ନାହିଁ। ହଁ, ଏଟା ଆମେ ନିହାତି ଭାବିଥିଲୁ ଯେ ଆଜି ନହେଲେ 3 ମାସ ପରେ ହେଲେ ବି ଆମେ ବାହାରିବୁ। ଦେଖନ୍ତୁ, ଏବେ ପରିବାର ନିକଟରେ ପହଞ୍ଚିଲୁ ମାନେ ସେମାନେ ସେ ଜାଗାକୁ ଆଉ ଯାଅନି, କାମ କରନି, ଏଇଠି ଯାହା ହବ ଆମେ ଖଟିକରି ଖାଇବା, ଏଇସବୁ କହିବେ। ଆଉ କି ସରକାରକୁ କିଛି ଗୋଟେ ଆପତ୍ତି କରିବା, କିଛି ଗୋଟେ ବିଜନେସ୍ ପନ୍ଥା କରି ଏଠି ଚଳିବା ଆଉ।
ତେବେ ସେ କହୁଛନ୍ତି ଯେ ମୁଁ ପୁଣି ଥରେ ସେ ଜାଗାକୁ ଆଉ ଯିବିନି କି ତାଙ୍କ ପରିବାର ଲୋକ ସେ ଜାଗାକୁ ଛାଡ଼ିବେ ନାହିଁ। ତେବେ ସରକାରଙ୍କ ତରଫରୁ କିଛି ସହାୟତା ମିଳେ, ତାହେଲେ ଏଇ ଜାଗାରେ ସେ ନିଜେ ରୋଜଗାରକ୍ଷମ ହୋଇ ତାଙ୍କ ପରିବାର ପ୍ରତିପୋଷଣ କରିବେ। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ ପାଟ, ଓଡ଼ିଶା ଭାସ୍କର।